ପ୍ରକାରର ଯେଉଁ ସମର୍ପିତ ଭାବ ଆଜି ଆପଣମାନଙ୍କର ଦେଖୁଛନ୍ତି, ଆଲଟ ଚାମର ତାପରେ ବ୍ୟଜନ ଲାଗି ହେଉଛି ମହାପ୍ରଭୁଙ୍କ ପାଖରେ ଅପୂର୍ବ। ଆଉ ଯେଉଁ ମହାପ୍ରଭୁ ଆଜି ଆପଣମାନଙ୍କର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅପୂର୍ବ ଦୃଶ୍ୟ ଦେଖନ୍ତୁ। ଏପଟେ ଛତ୍ରୀ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଯିବ, କାହିଁକି ନା ଅଳ୍ପ ସମୟ ପରେ ପ୍ରଭୁ ପରା ଆସି ପହଞ୍ଚିଯିବେ। ଆଉ ତାପରେ ଟାହିଆ ଲାଗି ହେବ ରାଘବ ଦାସ ଦ୍ୱାରା, ଯାହାଙ୍କ ରାଘବ ଦାସଙ୍କ ସମ୍ପର୍କରେ ମୋର ପୂର୍ବବର୍ତ୍ତୀ ମା ପୁଷ୍ପା ମା ବଡ଼ ସୁନ୍ଦର ଭାବରେ କହୁଥିଲେ କିଭଳି ଭାବରେ ରାଘବ ଦାସ ଆଜି ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ଆଜି ଟାହିଆକୁ ସମର୍ପଣ କରିଦେଇଛନ୍ତି। ନାଁ ରହିଯାଇଛି ଯୁଗ ଯୁଗ ପର୍ଯ୍ୟନ୍ତ। ଅର୍ଥାତ୍ ଭକ୍ତ ଭଗବାନଙ୍କ ପାଇଁ ପାଖରେ ଆଉ ଭଗବାନ ଭକ୍ତଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ଅର୍ଥାତ୍ ମୁଁ ଅଛି ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ହେ ମହାପ୍ରଭୁ, ମୁଁ ଭକ୍ତ ଭାବରେ ବନ୍ଧନ। ଭକ୍ତ ଯେତେବେଳେ ମୋତେ ଯେଉଁ ଅବସ୍ଥାରେ ଚିନ୍ତା କରିଛି, ସେ ଅବସ୍ଥାରେ ମୁଁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି ଭକ୍ତ। ଦେଖନ୍ତୁ, ଏବେ ପ୍ରଭୁଙ୍କ ପାଖରେ ଯେଉଁ ପୁଷ୍ପ ଲାଗି ନାକଚଣା ଆଉ ମହାପ୍ରଭୁଙ୍କ ପାଖରେ ସମର୍ପିତ କରାଯାଉଛି। ଅର୍ଥାତ୍ ଠାକୁରଙ୍କର ଶୋଭା ଆଉ ଟିକେ ବଢ଼ିଯିବ। ଆଉ ତତ୍ସହିତ ମହାପ୍ରଭୁଙ୍କର ଏ ପୁଷ୍ପ ଟୀକା ଲାଗି ହେଉଛି ମହାପ୍ରଭୁଙ୍କ ପାଖରେ। ପୁଣି ଅଛନ୍ତି ନାକଚଣା ଲାଗି ହେବ, ତାପରେ ଟାହିଆ ଲାଗି ହେବ। ଇଏ ବିଭିନ୍ନ ମଠରୁ ଆସିଥିବା ଏ ଫୁଲ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯିବ। ଇଏ ମସ୍ତକ ଲାଗି ହେଲା, ପ୍ରମାଣ ଦେଖୁଛନ୍ତି। ଇଏ ପୁଷ୍ପ, ଇଏ ଦର୍ଶନ ଦୁର୍ଲଭ, ଇଏ ଛୋଟିଆ କଥା ନୁହଁ। କାହିଁକି ନା ଯୋଉ ଦର୍ଶନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଅର୍ଥାତ୍ ରଥରେ ମହାପ୍ରଭୁଙ୍କର ଦର୍ଶନ କଲେ ଆଉ ଜୀବନରେ ପୁନର୍ଜନ୍ମ ହୁଏ ନା। ଆଉ ଯୋଉ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଇଏ ଲୀଳାମୟ ଠାକୁର ଆଜି ଅପୂର୍ବ ଲୀଳା କରୁଛନ୍ତି, ଯୋଉ ଲୀଳାକୁ ଦର୍ଶନ କଲା ପରେ ଜୀବ ଧନ୍ୟ ହେଇଯାଏ। ଆଉ ଯୋଉ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା, ଇଏ ସଂସାର ଭିତରେ ଦେବ ଦୁର୍ଲଭ ଲୀଳା ବୋଲି କହନ୍ତି। ଆଉ ଯୋଉ ଦେବ ଦୁର୍ଲଭ ଲୀଳାକୁ ଦର୍ଶନ କରିବା ପାଇଁ କେବଳ ମଣିଷ ନୁହଁ, ଆଜି ଦେବତା ମାନେ ମଧ୍ୟ ଆସିଛନ୍ତି ଆପଣମାନଙ୍କର ଇଏ ବଡ଼ ଦାଣ୍ଡକୁ। ଦେଖୁଛନ୍ତି ଇଏ ଅପୂର୍ବ ଦୃଶ୍ୟ ଆଉ ଅପୂର୍ବ ଲୀଳା ସମ୍ପର୍କରେ ଇଏ ଅଦ୍ଭୁତ। ଯେତେ ଭକ୍ତମାନେ ସବୁ ଅଛନ୍ତି, ସେବକମାନେ ଅଛନ୍ତି, ସବୁ ଅପୂର୍ବ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ତ କହିବାର ତାତ୍ପର୍ଯ୍ୟ, ଆଉ କିଛି ସମୟ ପରେ ରାଘବ ଦାସଙ୍କ ଦ୍ୱାରା ଆସିଥିବା ଟାହିଆ ମହାପ୍ରଭୁଙ୍କର ମସ୍ତକ ଲାଗି ହେବ। ରୁନ୍ଧା ପିଟା ନୀତି ପରେ ଯେତେବେଳେ ଚାରମାଳ ଦେଇ ମହାପ୍ରଭୁ ଆସିଯିବେ ବଡ଼ ଦାଣ୍ଡକୁ। ତେଣୁ ଇଏ ଯୋଉ ଜଗତର ନାଥ ମହାପ୍ରଭୁ ଆଜି ଦ୍ୱାପର ଯୁଗରେ ଲୀଳା କରୁଥିଲେ, ଦଧି ହାଣ୍ଡି ଭାଙ୍ଗୁଥିଲେ। କାଲି ଆପଣମାନେ ଦେଖିଲେ ଦ୍ୱାପର ଯୁଗର ଠାକୁର ଦଧି ହାଣ୍ଡି ଭାଙ୍ଗୁଥିଲେ, ଆଉ କଳି ଯୁଗେ ଜଗନ୍ନାଥ ହୋଇ ହାଣ୍ଡି ଭାଙ୍ଗି ଅଶରୀରକୁ ଦେଲେ। ଅର୍ଥାତ୍ ସେ ସବୁ କିଛି କରିପାରନ୍ତି। ଅର୍ଥାତ୍ ଇଏ 56 ଭୋଗର ମାଲିକ ହେଉଛନ୍ତି ଜଗନ୍ନାଥ। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଞ୍ଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ, ହଂସ ବଲ୍ଲଭ। ଇଏ 56 ଭୋଗର ମାଲିକ ମହାପ୍ରଭୁ ମୋର ଜଗନ୍ନାଥ। ଆଜି ଭକ୍ତ ନିମନ୍ତେ ଆଜି ରସଗୋଲାର ଦିବସ। ନିଜେ ଖାଉନାହାନ୍ତି, ପତ୍ନୀଙ୍କ ନିମନ୍ତେ ଆଣିଛନ୍ତି ମନେଇବା ପାଇଁ। ଅର୍ଥାତ୍ କଳିଯୁଗର ଦାମ୍ପତ୍ୟ ଜୀବନ ଜଗତକୁ ଦେଖିବା ଭଳିଆ କଥା। ଅର୍ଥାତ୍ ରାତିରେ ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଲା, ଆଜିର ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଲା, ସ୍ୱାମୀ ସକାଳୁ ଉଠି ସ୍ତ୍ରୀକୁ କ୍ଷୀର ଗ୍ଲାସଟେ ନେଇ ଯାଚୁଛି, କହୁଛି ପିଇ ଦିଅ। ସ୍ତ୍ରୀ କହୁଛି ରାତିରେ ଝଗଡ଼ା କରିବ, ସକାଳେ କ'ଣ କମ୍ପ୍ରମାଇଜ? ସ୍ୱାମୀ ସେତେବେଳେ କହୁଛି ନାଇଁ, ଆଜି ନାଗ ପଞ୍ଚମୀ ତ, ବାହାରେ ହୁଙ୍କାରେ ଢାଳିବା ଅପେକ୍ଷା ତୁମ ଭଳି ନାଗୁଣୀ ପିଇଲେ ବି କଲ୍ୟାଣ ଅଛି। ତେଣୁ କଳିଯୁଗର ଇଏ ଦାମ୍ପତ୍ୟ ଜୀବନକୁ ଦେଖନ୍ତୁ, ଆଉ ଏଠି ଆପଣମାନେ ଇଏ ଦାମ୍ପତ୍ୟ ଜୀବନକୁ ଦେଖନ୍ତୁ। ତ କହିବାର ତାତ୍ପର୍ଯ୍ୟ, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଭଲ ପାଇବା ସମ୍ପର୍କ ନାହିଁ, ଆଜି ଜଗନ୍ନାଥ ସଂସ୍କୃତିକୁ ଦେଖିଲେ ତାହା ବଡ଼ ସୁନ୍ଦର ଭାବରେ ଦେଖନ୍ତୁ। ପ୍ରଭୁଙ୍କ ପାଖରେ ସମର୍ପିତ ଇଏ ଘସା ଜଳ, ଅର୍ଥାତ୍ ଠାକୁରଙ୍କ ପାଖରେ ଇଏ ଘସା ଜଳ। ମହାପ୍ରଭୁଙ୍କ ଯୋଉ ସେବକ ମାନେ ଅଛନ୍ତି, ଜଗନ୍ନାଥଙ୍କ ସଂସ୍କୃତି ବଡ଼ ବିଚିତ୍ରତା। ଅର୍ଥାତ୍ ଏ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଇଏ ଘସା ଜଳ ସମସ୍ତ ଭକ୍ତମାନଙ୍କୁ ଦିଆଯାଉଛି ମହାପ୍ରଭୁଙ୍କ ପାଇଁ। ତେଣୁ ଏଭଳି ଭାବରେ ଯେଉଁ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ କହନ୍ତି, ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ଵ। ଏ ଭଜ ନୀଳାଚଳ ବାସିକି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ଅର୍ଥାତ୍ ସେଇ ମହାପ୍ରଭୁ ଯାହାଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେ ପୁରା ଠାକୁର, ଏଭଳି ଠାକୁର ଜଗତ ଭିତରେ ଜଗତକୁ ଦେଲା ବାଲା। ଏଠି ଆଉ ଅଳ୍ପ ସମୟ ପରେ ମାଙ୍କର ପହଣ୍ଡି ଆରମ୍ଭ ହେଇଯାଉଛି, କାହିଁକି ନା ବଳଭଦ୍ରଙ୍କର ପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡି ସାତ ପାହାଚରେ ପହଞ୍ଚିବା ପରେ, ଅର୍ଥାତ୍ ରତ୍ନ ସିଂହାସନ ଆରୂଢ଼ ହେଲା ପରେ, ଆଉ ଏପଟେ ସାତ ପାହାଚ ନିକଟରେ ରୁନ୍ଧା ପିଟା ଆରମ୍ଭ ହେଇଯିବ। ଆଉ ଯେମିତି ପ୍ରଭୁ ରତ୍ନ ସିଂହାସନରେ ପହଞ୍ଚିଯିବେ, ତ ସହିତ ପ୍ରଭୁ ମାଙ୍କର ପହଣ୍ଡି ଆରମ୍ଭ ହେଇଯିବ। ତ ଏପଟେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସେବେଳେ, କିନ୍ତୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଜି ଟିକେ ଅଧିକା କାମ ଅଛି ବଳଭଦ୍ରଙ୍କ ଠାରୁ। ଆପଣ କହିବେ ସେ କାମ କ'ଣ? ମନେଇବା କାମ, ଅର୍ଥାତ୍ ପାଟ ଶାଢ଼ୀ ଆଉ ରସଗୋଲା ଦେଇ ପତ୍ନୀକୁ ଯୋଉ ମନେଇବାର ଭାବ, ଆଉ ଅର୍ଥାତ୍ ଇଏ ସୁନ୍ଦର ଭାବରେ, ଅର୍ଥାତ୍ ଯେତେବେଳେ ମା ଲକ୍ଷ୍ମୀ ଟିକେ ରାଗୁଛନ୍ତି, ଆଉ ସେତେବେଳେ ଜଗନ୍ନାଥ କହୁଛନ୍ତି, ଠାକୁର ମା ଜଗତଜନନୀ ଶୁଣୁ ଶୁଣୁ ଫିଟା ଫିଟା। ଆଉ ସେପଟେ ଦେବଦାସୀ ମାନ ପଟ ଦେବଦାସୀ ମାନ ସେବକ, ଆଉ ଏପଟେ ଦଇତାପତି ସେବକ ମାନେ ବଡ଼ ସୁନ୍ଦର ଭାବରେ ଆପଣମାନେ ଜାଣିଛନ୍ତି, ବଡ଼ ସୁନ୍ଦର ବଚନିକା ହୁଅନ୍ତି, ଯୋଉ ବଚନିକା ଦେଖିଲେ ଇଏ ଶ୍ରୀକ୍ଷେତ୍ରର ବଡ଼ ଆନନ୍ଦ ସୃଷ୍ଟି ହୁଅନ୍ତି। ଦେଖନ୍ତୁ ଭକ୍ତଟିଏ ଆତ୍ମନିବେଦନ କେମିତି ମହାପ୍ରଭୁଙ୍କ ପାଖରେ କରୁଛି। ନବଦା ଭକ୍ତିର ଅନନ୍ୟ ଭକ୍ତି ଆତ୍ମନିବେଦନ, ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ି ଦେଇଛନ୍ତି। ଆଉ ଏଭଳି ଭାବରେ ଯୋଉ ବଚନିକା ଆପଣମାନେ ଜାଣିଛନ୍ତି, କହୁଛନ୍ତି ଜଗନ୍ନାଥ କହିଛନ୍ତି, ଠାକୁର ଏ ସଂସାର ଭିତରେ ଆପଣମାନେ ଦେଖୁଛନ୍ତି ମା ଜଗତଜନନୀ ଦେବୀ ସୁଭଦ୍ରିକାଙ୍କୁ ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଜଗନ୍ନାଥ ସେଦିନ କହୁଛନ୍ତି, ମା ନବଦିନ ଆଜି ନବଦିନ ମତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଆଉ ତୋର 9 ଦିନ ଯାକ ମୁହଁ ନ ଦେଖିଲା ବେଳକୁ ମତେ ନବଯୁଗ ଭଳି ଲାଗିଲାଣି। ନବଦିନ ମତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦ ନ ଚଳେଇ ମୋର। ଆରେ ନାହିଁ ମୋର ଦୋଷ କାହିଁ ପାଇଁ ରୋଷ କରୁଛ ନୃପତି ଜେମା, ହେଲେ ଅପରାଧୀ ମୁଁ ହେଲେ ଅପରାଧୀ ତୁ କ୍ଷମା ବାରିଧି ସକଳ କରିବୁ କ୍ଷମା। ଅର୍ଥାତ୍ ସକଳ କ୍ଷମା କରିଦେବୁ। ହେ ନାରୀ, ଜଗତ ଭିତରେ ତୁ ସ୍ରଷ୍ଟା, ତୁ ସୃଷ୍ଟିକର୍ତ୍ତା, ତୋର ଯୋଉ ଅଭିମାନ କେତେ ସମୟ, ଅର୍ଥାତ୍ ଏ ମାନକୁ ଟିକେ ଭଞ୍ଜନ କର, ଏ ମାନ ଆଉ ରଖନା, ଏ ମାନ ଆଉ କରନା, ଆଉ ତୁ ମୁଁ ହେଲେ ଅପରାଧୀ ତୁ କ୍ଷମା ବାରିଧି ସକଳ କରିବୁ କ୍ଷମା। ସେତିବେଳେ ଲକ୍ଷ୍ମୀ ତ କ୍ରୋଧିତ ଅବସ୍ଥାରେ ଅଛନ୍ତି, ସେ ରାଗିଗଲେ, କହିଲେ ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀକୁ ସଙ୍ଗେ ନିଅ, ଯାଅ ଯାଅ ତୁମେ ପୁରା ଭଉଣୀକୁ ନେଇ ଯାଇଛ, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀକୁ ସଙ୍ଗେ ନିଅ, ସଙ୍ଗେ ନ ନେଲେ ଦୁଃଖ କରିବେଟି ନନ୍ଦ ରାଜାର ଧିଅ। ଅର୍ଥାତ୍ ସ୍ତ୍ରୀ ଜନ୍ମ ହୋଇ ମୁଖରେ ତାଙ୍କର ନଥାଏ ଟିକିଏ ଲାଜ, ତୁମ୍ଭେ ନ ଯାଉଣୁ ରଥ ଉପରକୁ ଆଗ ହୋଇଥାନ୍ତି ସଜ। ଆଚ୍ଛା ଇଏ କି ଭଉଣୀ ତୁମର, ଇରେ ତୁମେ ଯାଇନ, ଇଏ ଯାଇ ରଥ ଉପରେ ସଜ ହେଇଗଲେଣି, ଇଏ କଣ ଘଟଣା? ଏସବୁ ଅପୂର୍ବ ବଚନିକା ମାନ ଅଛନ୍ତି, ଯାହା ପରବର୍ତ୍ତୀ ସମୟରେ ଜଗନ୍ନାଥ ମହାପ୍ରଭୁ ରଥ ଛାଡ଼ି ଯେତେବେଳେ ଆପଣମାନଙ୍କର ସିଂହ ଦ୍ୱାରର ଦ୍ୱାର ପାଖକୁ ଯିବେ, ଅନନ୍ୟ ଭକ୍ତମାନ ଇଏ ବଚନିକାଙ୍କୁ ଆପଣମାନଙ୍କୁ ଶୁଣାଇବେ। ବିଭିନ୍ନ କବିଙ୍କର ବିଭିନ୍ନ ଲେଖା ଅଛନ୍ତି, ଯାହା ଆପଣମାନଙ୍କର ଇଏ ଅପୂର୍ବ ବଚନିକା ଶୁଣିଲେ ବଡ଼ ଆନନ୍ଦ ଲାଗେ। ଆଉ ଯାହାକୁ କାହିଁକି ନା କଳିଟା ସମସ୍ତଙ୍କୁ ଆନନ୍ଦ ଲାଗେ, ତେଣୁ କଳି ଜିନିଷ ଯଦି ସ୍ୱାମୀ ସ୍ତ୍ରୀ ହବ ପାଞ୍ଚ ଲୋକ ଦେଖିବା ପାଇଁ ଆସନ୍ତି। ତେଣୁ କଳି ଦେଖିବା ପାଇଁ ଆମେ କେତେ ଶ୍ରଦ୍ଧା ଆଜି ଦିନରେ ଜଣା ପଡ଼ିଯିବ। କିନ୍ତୁ ଇଏ କଳି ହେଉଛି କ'ଣ ନା ଗୋଟେ ମୃଦୁ କଳି, ମିଠା କଳି, ଯୋଉ କଳିରେ ଶେଷ ପର୍ଯ୍ୟାୟ ଆମେ ସମସ୍ତେ ଜାଣିଛେ ଲକ୍ଷ୍ମୀ ନାରାୟଣଙ୍କ ବିନା ଅଧୁରା, ନାରାୟଣ ଲକ୍ଷ୍ମୀଙ୍କ ବିନା ଅଧୁରା, ଆ ଦେହରେ ଛାଡ଼ପତ୍ର ନାହିଁ। ଅର୍ଥାତ୍ ବଳଭଦ୍ର କହିଛନ୍ତି ଲକ୍ଷ୍ମୀଙ୍କ ପାଖରେ ଆମର ଘରରେ ଛାଡ଼ପତ୍ର ଚଳେ ନାହିଁ, ଅର୍ଥାତ୍ ସେ ଛାଡ଼ପତ୍ର ଦିଅନ୍ତି ନାହିଁ କାହାକୁ। ଅର୍ଥାତ୍ ଯଦି ଛାଡ଼ପତ୍ର ଚଳେ ନାହିଁ ଜଗନ୍ନାଥ କହିଛନ୍ତି, ଅର୍ଥାତ୍ ଲକ୍ଷ୍ମୀ ତାଙ୍କ ମନକୁ ପଳେଇଗଲେ। ତ କହିବାର ତାତ୍ପର୍ଯ୍ୟ ଅର୍ଥାତ୍ ସଂସାର ଭିତରେ ଆଜି ଆମେ କ'ଣ ଶିଖିବା ଜଗନ୍ନାଥଙ୍କ ସଂସ୍କୃତିରୁ? ଥରେ ବଳଭଦ୍ର କହିଦେଲେ, କହିଲେ ଜଗନ୍ନାଥ ହେ ତୁ ମୋ ଭାଇଟି ନା? ହଁ ପ୍ରଭୁ। ଆଉ କ'ଣ ଅଛି ନା ଲକ୍ଷ୍ମୀ ଚାରିଆଡ଼େ ବୁଲିକି ଆସିଲେଣି, ଆଉ ଟିକେ ଗୋଟିଏ କାମ କର। ଆରେ ଭାର୍ଯ୍ୟା ପରା ଅଟେ ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିଯେ ପାରଇ। ଯଦି ତୋ ଭାଇ କଥାରେ ତୋର ଶ୍ରଦ୍ଧା, ଆଉ ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିଯେ ପାରଇ। ତେଣୁ କୋଟି ଭାର୍ଯ୍ୟା, କୋଟି ଭାର୍ଯ୍ୟା, କୋଟି ଭାର୍ଯ୍ୟା ମିଳିବ ଭାଇ ଯଦି ଗୋଟିଏ ଥବ। ତେଣୁ ଭାଇର ଦୁଃଖେ ଯେଉଁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। ଜଗନ୍ନାଥ ଭାଇ କଥାରେ ସ୍ତ୍ରୀକୁ ଭିନ୍ନ କରିଦେଲେ, କିନ୍ତୁ ଆମେ ସବୁ ଏତେ ବଡ଼ ଜଗନ୍ନାଥ ପ୍ରେମୀ ଯେ ସ୍ତ୍ରୀ କଥାରେ ସବୁ ଭାଇକୁ ଭିନ୍ନ କରିଦେଉଛେ। ତେଣୁ କହିବାର ତାତ୍ପର୍ଯ୍ୟ ଇଏ ବଡ଼ ଶିକ୍ଷା। ଯୁଆଡ଼େ ଯିବେ ଆପଣମାନେ ସ୍ତ୍ରୀକୁ ନେବେ ସାଙ୍ଗରେ, କିନ୍ତୁ ଜଗନ୍ନାଥ ଯୁଆଡ଼େ ଯାଉଛନ୍ତି ଭାଇ ଭଉଣୀକୁ ସଙ୍ଗରେ ନେଉଛନ୍ତି। ଅର୍ଥାତ୍ ଭାଇ ଭାଇର ଭଲ ପାଇବା ଆଉ ଭାଇ ଭାଇର ସ୍ନେହ ଚାରିଆଡ଼େ। ଏବେ ମା ଦେବୀ ସୁଭଦ୍ରିକାଙ୍କର ରୁନ୍ଧା ପିଠା ସରିଗଲାଣି, ଆଉ ପହଣ୍ଡିର ଇଏ ଶୂନ୍ୟ ପହଣ୍ଡି, ତାଙ୍କର ତ ପହଣ୍ଡି ହେଉଛି ଶୂନ୍ୟ ପହଣ୍ଡି, କୋଳାଗ୍ରତରେ ମା ଆଗକୁ ଆଗକୁ ଯିବେ। ଏଇ ସୁନ୍ଦର କଥାକୁ ଆପଣମାନଙ୍କ ନିକଟରେ ଅନନ୍ୟ ପ୍ରତିଭା ସମ୍ପନ୍ନ ଅନନ୍ୟ ଘୋଷକ ଆମ ଗହଣରେ ବିରାଜମାନ ଅଛନ୍ତି। ସେ ହେଉଛନ୍ତି ଅନନ୍ୟ ପ୍ରତିଭା ସମ୍ପନ୍ନ ରମାକାନ୍ତ ନାୟକ। ଇଏ ସମ୍ପୂର୍ଣ୍ଣ ବିବରଣୀକୁ ଆପଣଙ୍କ ଆଗରେ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଙ୍ଗମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ସୁଧୀ ସଜ୍ଜନ, ଆପଣମାନେ ସମସ୍ତେ ଏହି କାମୟାବ ଚ୍ୟାନେଲର ଟିଭି ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କର ଏଇ ଯେଉଁ ଦିବ୍ୟ ଭବ୍ୟ ଆପଣମାନଙ୍କର ନବଦିନାତ୍ମକ ଯାତ୍ରା। ଏ ପ୍ରଭୁ ସମସ୍ତ ବ୍ରହ୍ମାଣ୍ଡର, ଏ ପ୍ରଭୁ ହେଉଛନ୍ତି ସମସ୍ତ ଜଗତର। ସମସ୍ତ ବ୍ରହ୍ମାଣ୍ଡ କହିଲେ ଆପଣଙ୍କର ତିନି ପୁରକୁ ବୁଝେଇବ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏବଂ ସମସ୍ତ ଆପଣଙ୍କର 14 ଭୁବନକୁ ମଧ୍ୟ ବୁଝେଇବ। ଏଇ ପ୍ରଭୁ ନୀଳାଦ୍ରି ବିହାରୀ ଶାନ୍ତ ସନାତନ ଅପ୍ରମେୟ ଜଗଦୀଶ୍ୱର ପରମାତ୍ମା ପରମ ବ୍ରହ୍ମ, ସେ ହେଉଛନ୍ତି ସମଗ୍ର ବିଶ୍ୱର ସ୍ରଷ୍ଟା। ତାଙ୍କର ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ 7ଟି ଭୁବନ ଏବଂ ତାଙ୍କର ଅଣ୍ଟା ପାଖରୁ ମସ୍ତକ ପର୍ଯ୍ୟନ୍ତ 7ଟି ଭୁବନ। ଭୂର୍ ଭୂ ବଃ ସ୍ୱଃ ଜନଃ ତପଃ ସତ୍ୟମ। ଏବଂ ଆପଣଙ୍କର ପାତାଳ, ଆପଣଙ୍କର ରସାତଳ, ଆପଣଙ୍କର ମହା, ଆପଣଙ୍କର ସୁତଳ, ବିତଳ, ଅତଳ, ପାତାଳ, ଆପଣଙ୍କର ରସାତଳ, ତଳାତଳ ଏବଂ ମହାତଳ, ଏ ସମସ୍ତ ଏଇ ଯେଉଁ 14 ଭୁବନ ରହିଲେ, ଏ 14 ଭୁବନରେ ପ୍ରଭୁଙ୍କର ବିନା ଆଜ୍ଞାରେ ଏବଂ ପ୍ରଭୁଙ୍କର ବିନା ଇଚ୍ଛାରେ ଛୋଟ ଗଛର ଛୋଟ ପତ୍ରଟିଏ ମଧ୍ୟ ହଲିପାରିବ ନାହିଁ। ହେ ସୁଧୀ ସଜ୍ଜନ, ଆପଣମାନେ ଦେଖୁଛନ୍ତି ପ୍ରଭୁ 9 ଦିନ ଧରି ଯେଉଁ ନବଦିନାତ୍ମକ ଯାତ୍ରାରେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଭବ୍ୟ ଆପଣଙ୍କର ରୂପ ଏବଂ ଅର୍ଚ୍ଚନା ଏବଂ ବିଭିନ୍ନ ପ୍ରକାର ପର୍ବ ପାଳନର ମହୋତ୍ସବ ମଧ୍ୟରେ ପ୍ରଭୁ ସମସ୍ତ ଭକ୍ତ ସମାଜଙ୍କ ଉଦ୍ଦେଶ୍ୟରେ, ସମସ୍ତ ଭକ୍ତ ମଣ୍ଡଳୀମାନଙ୍କ ଉଦ୍ଦେଶ୍ୟରେ, ଯେଉଁ ଭକ୍ତମାନେ ଏଇ ଯେଉଁ ଆପଣଙ୍କର ନବଦିନାତ୍ମକ ଯାତ୍ରା ତାକୁ ଦେଖିବା ପାଇଁ ସୁଦୂର 7 ନଈ 13 ଦରିଆ ଆପଣଙ୍କର ବାହାରୁ ଆସିଛନ୍ତି, ଆମେରିକା, ଇଂଲଣ୍ଡ ଏବଂ ଆପଣଙ୍କର ଭାରତର ଅନ୍ୟାନ୍ୟ ପ୍ରାନ୍ତରୁ ଆସିଛନ୍ତି ଦେଖିବା ପାଇଁ। ପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ରୂପ ଦର୍ଶନ କରି ଭାବଗଦଗଦ ହୋଇଛନ୍ତି, ଭାବ ବିମୁଗ୍ଧିତ ହୋଇଛନ୍ତି। ଆଜି ଯେଉଁ ଆପଣଙ୍କର ପର୍ଯ୍ୟାୟ ରହିଛି ଏବଂ ଏଇ ଯେତେବେଳେ ମା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ପ୍ରଭୁ ରସଗୋଲା ଭୋଗ ନେଇ ପ୍ରଭୁଙ୍କୁ ମାଙ୍କୁ ମନେଇବା ପାଇଁ ଆସିବେ, ଆଜି ପ୍ରଭୁ ହିଁ ନିର୍ଣ୍ଣୟ କରିବେ ଏଇ ଯେଉଁ ରସଗୋଲା ଭୋଗ, ଆପଣଙ୍କର ରସଗୋଲା ଏ ହେଉଛି ସମସ୍ତ ଓଡ଼ିଆମାନଙ୍କର, ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର 700 800 ବର୍ଷ ତଳର ଏ ପରମ୍ପରା। କିନ୍ତୁ ତାକୁ ଆଜି ବିଭ୍ରାନ୍ତିକର ଭାବରେ ଐତିହାସିକ ତଥ୍ୟ ଉପସ୍ଥାପନା କରି ଯେଉଁ କୁଚକ୍ରାନ୍ତ ଚାଲିଛି ଏବଂ ଆକୁ ଓଡ଼ିଆର ନ୍ୟାଯ୍ୟ ସତ୍ୱ ଏବଂ ଅଧିକାରରୁ ଆପଣଙ୍କର ଖଣ୍ଡନ କରାଯାଇ ଜିଆଇ ମାନ୍ୟତା ଦିଆଯାଉନାହିଁ, ସେଇ ନେଇକରି ପ୍ରଭୁ ତାହାର ନିର୍ଣ୍ଣୟ କରିବେ। ଆପଣଙ୍କର ଗୋଟିଏ ସମୟ ଥିଲା ଯେତେବେଳେ ଏ ଓଡ଼ିଆ ଭାଷାକୁ ମଧ୍ୟ ଓଡ଼ିଆ ଭାଷା ନୁହେଁ କହିକିରି ତାକୁ ଇନକାର କରିଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏ ଭାଷା ଏତେ ମହାନ, ଏ ଆପଣଙ୍କର ଏଇ ଯେଉଁ ସଂସ୍କୃତି ଏତେ ମହାନ, ଏ ଭାଷା ସାହିତ୍ୟ ଏତେ ମହାନ, ତାହା ସମ୍ପୂର୍ଣ୍ଣ ଭାବରେ ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଏକ ସମୟ ଥିଲା ଏ ଓଡ଼ିଆ କବି ଜୟଦେବକୁ ମଧ୍ୟ ଓଡ଼ିଆ ଆପଣଙ୍କର ନ କହି ଅନ୍ୟ ପ୍ରାନ୍ତରେ ତାକୁ ମଧ୍ୟ ସ୍ୱୀକାର୍ଯ୍ୟ ପ୍ରଦାନ କରିବା ପାଇଁ କୁହାଯାଉଥିଲା। ଏ ସମସ୍ତ ତଥ୍ୟମାନଙ୍କୁ ପ୍ରଭୁ ଜଗନ୍ନାଥ ନ୍ୟାୟ ପ୍ରଦାନ କରିବେ। ତ ହେ ସୁଧୀ ସଜ୍ଜନ, ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଦିବ୍ୟ ଭବ୍ୟ ଲୀଳା। ପ୍ରଭୁଙ୍କର ତିନି ରଥ ଆପଣଙ୍କର ବିରାଜମାନ କରିଛନ୍ତି ଏବଂ ଏ ଯେଉଁ ତିନି ରଥ ଉପରେ ଯେଉଁ ଆପଣଙ୍କର ଦିବ୍ୟ ଭବ୍ୟ ରୂପରାଜମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଭାବବିନ୍ୟାସ ରହିଛନ୍ତି, ଯେଉଁ ପ୍ରକାର ଭକ୍ତମାନଙ୍କର ସମାରୋହଣ ପର୍ବରେ ପ୍ରଭୁ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ଟାହିଆ ଆପଣଙ୍କ ଲାଗୁଛି ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଘଣ୍ଟୁଆ ମାନେ ଘଣ୍ଟ, ଆପଣଙ୍କର ବାଦ୍ୟ ଏବଂ ମାଦଳ ଏବଂ ମୃଦଙ୍ଗ ଏବଂ ଉଦ୍ଘୋଷଣା ମଧ୍ୟରେ ପ୍ରଭୁ କି ଦିବ୍ୟ ଭବ୍ୟ ଭାବରେ ବିରାଜମାନ କରୁଛନ୍ତି। ଆହା ଆହା, ଏ ପ୍ରଭୁ କୋଟି କୈବଲ୍ୟନାଥ, ଭୁକ୍ତି ମୁକ୍ତି ପ୍ରଦାୟକ, ଏ ହେଉଛନ୍ତି ଆନନ୍ଦ କନ୍ଦ, ସଚିଦାନନ୍ଦ, ପରମାନନ୍ଦ, ପ୍ରେମାନନ୍ଦ ପ୍ରଭୁ। ତ ପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଲୀଳାରେ ଏକ ଅଂଶ ବିଶେଷ ହେବା ପାଇଁ ଆପଣମାନେ ଯେଉଁ ଉତ୍ସୁକାର ଆପଣ ଉତ୍ସାହର ସହିତ, ଉତ୍ସୁକତାର ସହିତ ଆପଣଙ୍କର ପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଭବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି, ଆପଣଙ୍କର ଏ ଦିବ୍ୟ ଭବ୍ୟ ଲୀଳା ଦର୍ଶନ କରି ଆପଣଙ୍କର ଚର୍ମଚକ୍ଷୁ ପବିତ୍ର ହେଉଛି। ପ୍ରଭୁଙ୍କର ଆପଣ ଦେଖନ୍ତୁ, ମହାଭାରତରେ ଯେଉଁ ରଥ ଥିଲା ଆପଣଙ୍କର ନନ୍ଦୀ ଘୋଷ ରଥ, ସେ ରଥର ରଥୀ ଥିଲା ଆପଣଙ୍କର ଅର୍ଜୁନ। ଅର୍ଥାତ୍ ରଥର ରଥୀ ଯିଏ ହବ, ରଥ ହବ ତାର। କିନ୍ତୁ ଏ ରଥ କ'ଣ ତାହାର ଥିଲା କି? ଆଜି ଆପଣ ଦେଖନ୍ତୁ, ନନ୍ଦସ୍ୟ ପୁତ୍ର ଯଃ ସ ନନ୍ଦୀ, ଅର୍ଥାତ୍ ଇଏ ନନ୍ଦୀ ଅର୍ଥାତ୍ କୃଷ୍ଣଙ୍କର ରଥ। ଏ ରଥରେ ଆପଣଙ୍କର କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମାରିଚି, ବିଶ୍ୱାମିତ୍ର, ଆପଣଙ୍କ ପରାଶର, ବ୍ୟାସ, ଶୁକ, ସବୁ ମୁନି ଋଷିମାନେ ବସିଛନ୍ତି ଋଷି ପଟାରେ ଏବଂ ଚତୁଃପାର୍ଶ୍ୱରେ କେତେ କେତେ ସବୁ ଦେବାଦେବୀମାନେ ବିରାଜମାନ କରିଛନ୍ତି। ସେମାନେ ଏଇ ଏଠି ଆପଣଙ୍କର ବସିକିରି ପ୍ରଭୁଙ୍କର ରଥଯାତ୍ରାରେ ପ୍ରଭୁ ଏଇ ଯେଉଁ ଆପଣଙ୍କର ରଥରେ ବସିବା ଦ୍ୱାରା ସେମାନେ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ସେମାନଙ୍କର ଭାଗ୍ୟ ଅହୋଭାଗ୍ୟ, ସେମାନଙ୍କର ଭାଗ୍ୟ ବଡ଼ କୃତକୃତ୍ୟ ହୋଇଯାଇଛନ୍ତି। ତ ହେ ସୁଧୀ ସଜ୍ଜନ, ଏହି ସମୟରେ ମୁଁ ପୂଜ୍ୟଶ୍ରୀ ବାବା ଦିବାକର ଦାସଜୀ ମହାରାଜଙ୍କୁ ଅନୁରୋଧ କରୁଛି ଆପଣଙ୍କର ପରବର୍ତ୍ତୀ ଧାରା ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ।